ଖବର ସଂଗ୍ରହ କରିବା ସମୟରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର। ଏମିତି ଏକ ଖବର ଆସି ପହଞ୍ଚିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରେ। ଖବର ସଂଗ୍ରହ ବେଳେ ବ୍ରାଞ୍ଚ ମ୍ୟାନେଜରଙ୍କ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର। ଗଣତନ୍ତ୍ରର ସୁରକ୍ଷା, ଅସହାୟ ନାଗରିକଙ୍କ ସ୍ୱାର୍ଥ ରକ୍ଷା ଲାଗି କାର୍ଯ୍ୟ କରୁଥିବା ଗଣମାଧ୍ୟମ ପ୍ରତିନିଧିଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ସୁରକ୍ଷାକୁ ନେଇ ବିଭିନ୍ନ ସମୟରେ ପ୍ରଶ୍ନ ଉଠୁଥିବା ବେଳେ ଦିଶା ନ୍ୟୁଜ୍ର ରିପୋର୍ଟର ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ୟୁକୋ ବ୍ୟାଙ୍କ ମ୍ୟାନେଜର ଅଶାଳୀନ ବ୍ୟବହାର କରିଥିଲେ। ବିରକ୍ତି ଭାବ ପ୍ରକାଶ କରିବା ସହିତ କହିଥିଲେ, ତୁମେ କିଏ, କେଉଁ ପ୍ରେସ୍ ଫ୍ରେସ୍ ମୁଁ ଜାଣିନି କହିବା ସହିତ ମୋର ବି ସାମ୍ବାଦିକ ଚିହ୍ନା କହିଛନ୍ତି ଏବଂ ଏଥିସହିତ ଧମକପୂର୍ଣ୍ଣ କଟୁବାକ୍ୟ ବି ପ୍ରକାଶ କରିଥିଲେ। ସୂଚନା ଥାଉ କି ସାରା ରାଜ୍ୟରେ କୋଭିଡ-19ର ଦ୍ୱିତୀୟ ଲହରୀକୁ ଆଖି ଆଗରେ ରଖି ସରକାର ବ୍ୟାଙ୍କମାନଙ୍କୁ 50% କର୍ମଚାରୀ ନେଇ କାମ କରିବା କଥା, କିନ୍ତୁ ଆମେ ଦେଖିବାକୁ ପାଇଲୁ ଯେ 100% କର୍ମଚାରୀ ବାଦ ଆଉ ଜଣେ ବିସିଙ୍କୁ ନେଇ କାମ କରୁଛନ୍ତି। ଏ ବିଷୟରେ ଆମେ ବ୍ୟାଙ୍କ ମ୍ୟାନେଜରଙ୍କୁ ପଚାରିବାରୁ ସେ କହିଥିଲେ କି 200% କର୍ମଚାରୀଙ୍କୁ ନେଇ ଆମେ କାମ କରିବୁ, ତୁମର କ'ଣ ଗଲା। ସୂଚନା ଥାଉ କି ଦଶପଲ୍ଲାରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସରକାର ମଧ୍ୟ ଯଥାସମ୍ଭବ ଘରେ ରହିବା ପାଇଁ ସଚେତନ କରୁଛନ୍ତି, କିନ୍ତୁ ଏ ମହାଶୟ ଜଣଙ୍କ କିଭଳି ଜଣେ ବିସିଙ୍କୁ ବ୍ୟାଙ୍କ ପରିସର ମଧ୍ୟରେ ବସାଇ କାରବାର କରୁଛନ୍ତି ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନମସ୍କାର, ମୁଁ ଶ୍ରୀଧର ସାହୁ, ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଜଣେ କାର୍ଯ୍ୟରତ ଦିଶା ନ୍ୟୁଜ୍ ରିପୋର୍ଟର। ତ ମୁଁ ଆଜି ଜାଣିବାକୁ ପାଇଲି ଯେ କୋଭିଡ଼-19 ଯେଉଁ ଦ୍ୱିତୀୟ ଲହରୀ ଚାଲିଛି, ତାହାର ନିୟମ ଉଲ୍ଲଙ୍ଘନ ଆମ ୟୁକୋ ବ୍ୟାଙ୍କରେ ହେଉଛି। ତେଣୁ ଏଇ ବିଷୟରେ ମୁଁ ଯେତେବେଳେ ପ୍ରଥମେ ବ୍ରାଞ୍ଚ ମ୍ୟାନେଜରକୁ ପଚାରିବାକୁ ଗଲି, ତ ସେ ମୋତେ ଅଶାଳୀନ ବ୍ୟବହାର କଲେ। ଯଦି ତୁମେ ରେକର୍ଡ଼ିଂ କରିବ ତାହେଲେ ମୁଁ ତୁମକୁ ପୋଲିସ ଷ୍ଟେସନରେ ଦେବି, କେଉଁ ପ୍ରେସ୍ ଫ୍ରେସ୍ ମୁଁ ଜାଣିନି, ବାକି ମୋର ବି ସାମ୍ବାଦିକ ଚିହ୍ନା ଅଛନ୍ତି। ତ